ତ ସବୁଜ ବଳୟ, ସୁବ୍ୟବସ୍ଥିତ ମାର୍ଗ, ସୁସଜ୍ଜିତ ନବରୂପ ରୂପାନ୍ତରଣର ଐତିହାସିକ କୀର୍ତ୍ତିର ଲୋକାର୍ପଣ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଟାଣି ନେଉଛି ମନ୍ଦିରର ଚାରିଦ୍ୱାର, ୱାଚ୍ ଟାୱାର। ଯେହେତୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ସମଲେଇ ପ୍ରକଳ୍ପର ଲୋକାର୍ପଣ, ବର୍ତ୍ତମାନ କେମିତି ପରିବେଶ ରହିଛି, କିଭଳି କାର୍ଯ୍ୟ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆମ ସହିତ ଗ୍ରାଉଣ୍ଡ ଯୋଡ଼ି ହୋଇଛନ୍ତି ସମ୍ବଲପୁର ସତ୍ୟଜିତ ସେନାପତି ଆମ ପ୍ରତିନିଧି। ସତ୍ୟଜିତ, ବିଶ୍ୱ ଦେଖିବ ଆସ୍ଥା ଏବଂ ବିଶ୍ୱାସର ପୀଠ ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ 27 ତାରିଖରେ ଲୋକାର୍ପଣ କରିବେ, ସବୁ ହୋଇଛି ଆଧ୍ୟାତ୍ମିକ ମନ୍ଦିରର ନୂଆ ରୂପକୁ ଦେଖି ଭକ୍ତମାନେ କେମିତି ତୃପ୍ତ ହେଉଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଶେଷ ପର୍ଯ୍ୟାୟରେ ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି, କାହିଁକିନା ପ୍ରକଳ୍ପ ନିର୍ମାଣରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ?
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ ଯେଉଁ କଥା ଆପଣ ପଚାରିଲେ, ଯଦି ଆମେ ଦେଖେଇବା ବର୍ତ୍ତମାନ ମନ୍ଦିର ପରିସର ଚିତ୍ର ଦେଖେଇବା, ଶ୍ରଦ୍ଧାଳୁଙ୍କର ମଧ୍ୟ ଚିତ୍ର ଦେଖେଇବା ଏବଂ ଯେଉଁ ଡେଭଲପମେଣ୍ଟ କରାଯାଇଛି ତା କଥା ଯଦି ଆପଣ ଯେଉଁ କଥା କହିଲେ, ଯଦି ଆମେ ମଧ୍ୟ ଅନେକ ଲୋକଙ୍କ ସହ ମଧ୍ୟ କଥା ହେଉଥିଲୁ ଯେ ଏଭଳି ଗୋଟେ ପରିବର୍ତ୍ତନ ହେବ ସେମାନେ କେହି ବି ଗୋଟେ ଆଶା କରୁନଥିଲେ ବା ଭାବିନଥିଲେ। ଆଉ ଯେତେବେଳେ ବର୍ତ୍ତମାନ ଏଭଳି ଗୋଟେ ପରିବର୍ତ୍ତନ ହେଇଛି ବା ଗୋଟେ ନୂଆ ରୂପ ମିଳିଛି, ତାକୁ ମଧ୍ୟ କହିପାରିବା ଯେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଆମେ ଆପଣ ଦେଖେଇବା କିଛି ଚିତ୍ର ଯେ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ। ଆଜ୍ଞା, ଏଇ ଯୋଉ ନୂଆ ରୂପରେ ସମଲେଶ୍ୱରୀ ମନ୍ଦିର ପରିସର ହେଇଛି, କେମିତି ଲାଗୁଛି ସବୁ ନୂଆ?
ଭଲ ଲାଗୁଛି ଆଜ୍ଞା। ଆମେ ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, ପୂର୍ବରୁ ଆସିଥିଲେ?
ପୂର୍ବରୁ ଆସିଥିଲୁ, ହେଲା 10 ବର୍ଷ ତଳରେ ଆସିଥିଲୁ।
ଆଚ୍ଛା, କେମିତି ଥିଲା, ବର୍ତ୍ତମାନ କେମିତି?
ଏମିତି ନଥିଲା, କିନ୍ତୁ ଆଜି ଏ ଦେଖୁଛୁ ନୂଆ ଢାଞ୍ଚାରେ ବନେଇକରି ସେ ହେଇଛି, ସଜସଜା ଭଲ ଦିଶୁଛି, ଦେଖିବା ପାଇଁ ଭଲ ସୁନ୍ଦର ଲାଗୁଛି।
ତ ବିଲକୁଲ ସାର୍, ଟିକେ ଯୋଉ ନୂଆ ଡେଭଲପମେଣ୍ଟ କରାଯାଉଛି ସବୁ, ଏସବୁ କେମିତି ଲାଗୁଛି ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ କେତେ ସୁନ୍ଦର ସବୁ ବ୍ୟବସ୍ଥା କରାଯାଉଛି?
ଭଲ ବ୍ୟବସ୍ଥା କରାହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି।
ସାର୍, ଆଗରୁ କେମିତି ଲାଗୁଥିଲା? ଆପଣ ସ୍ଥାନୀୟ ବାସିନ୍ଦା ବୋଧେ, ଆଗରୁ କେମିତି ଥିଲା, ବର୍ତ୍ତମାନ ଯୋଉ ନୂଆ ନୂଆ ସବୁ କରାଯାଇଛି?
ଆଗରୁ ଏମିତି ନଥିଲା, ଏଇଟା ପଛେ ପରିକଳ୍ପନା ମାନେ କଳ୍ପନା କରାଯାଇକିରି ଏଟାକୁ ନୂଆ ଡେଭଲପମେଣ୍ଟ କରାହେଇଛି, ନୂଆ ତିଆରି କରାହେଇଛି ସମଲେଇ ଯୋଜନା ନାଁରେ। ବର୍ତ୍ତମାନ ସେଇଟା ବହୁତ ସୁନ୍ଦର ଲାଗୁଛି।
ତ ବିଲକୁଲ ଯାହା ଶୁଣୁଥିଲେ ମଧ୍ୟ ଯେ ଯୋଉ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କହିପାରିବା ଯେ ତାକୁ ସମସ୍ତେ ଯେଉଁମାନେ ଆମେ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିବେ, ଆମେ ଦେଖୁଥିବେ ଯେ ଯେଭଳି ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏବଂ ଯାହା ମଧ୍ୟ କହୁଛନ୍ତି। ଆଜ୍ଞା, ଟିକେ କଥା ହେବା, କେମିତି ଲାଗୁଛି? ଆପଣ ଏଇଠି ସ୍ଥାନୀୟ ଲୋକ ନା ବାହାରୁ ଆସିଛନ୍ତି?
ଆମେ ଝାଡ଼ଖଣ୍ଡରୁ ଆସିଛୁ।
ଝାଡ଼ଖଣ୍ଡ। ଆଚ୍ଛା, କେମିତି ଆଗରୁ ଆସିଥିଲେ ଏଠିକି?
ଆଗରୁ ଆସିନଥିଲୁ, ଏବେ ଆସିଛୁ, ଭଲ ଲାଗୁଛି। ଦେଖିଲା ପରେ ତାପରେ ଏକା ବନା ହେଉଛି, ବନା ହେଲା ପରେ ଆଉ ଭଲ ହବ ଭଳିଆ ଲାଗୁଛି। ଆଉ ନାଇଁ, ଏବେ ବର୍ତ୍ତମାନ ଆସିଛୁ, ମନ୍ଦିର ଦର୍ଶନ କରିସାରିଲା ପରେ ବୁଲିବୁ।
ପୁରା ବୁଲି ସାରିଲେଣି ସବୁଆଡ଼େ? ବିଲକୁଲ ଯାହା ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା ଯେ କିଭଳି ଭାବରେ ରହିଛି, ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇଠି ସ୍ଥାନୀୟ ବାସିନ୍ଦା ନା ବାହାରୁ ଆସିଛନ୍ତି?
ବାହାରୁ ଆସିଛୁ।
ବାହାରୁ ଆସୁଛନ୍ତି। ଆଚ୍ଛା, କେମିତି ଲାଗୁଛି ସବୁ ମନ୍ଦିର ବର୍ତ୍ତମାନ ଯେଭଳି ନୂଆ ସାଜସଜା ହେଇଛି, ସମଲେଇଙ୍କର ଏଇ ଯୋଉ ମନ୍ଦିର ପରିସର ରୂପରେଖ ପରିବର୍ତ୍ତନ ହଉଛି, ଇଏ କେମିତି ଲାଗୁଛି ସବୁ?
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି, ନୂଆ କାମ ଚାଲିଛି।
ପରିବର୍ତ୍ତନ ହେଉଛି, ଭଲ ଲାଗୁଛି। ଆଉ
ଆଗରୁ ଆଜ୍ଞା କେମିତି ଥିଲା ସବୁ?
ଆଗରେ ସବୁ ଅଲଗା ପ୍ରକାର ଥିଲା ଆଜ୍ଞା, ବର୍ତ୍ତମାନ ଏଇନା ଠିକ ଆସିଛି।
ଏବେ ସବୁ ଯୋଉ ନୂଆ ଧାଡି ନୂଆ ହବ, ନୂଆ ବ୍ୟବସ୍ଥା ହେଲା, ପୁରା ସାଜସଜ୍ଜା କରାଗଲା,
ସୁରକ୍ଷା କରିକି କରୁଛନ୍ତି, ସେଥିରୁ ଭଲ ହଉଛି ଏଇଟା ଆଜ୍ଞା। ଦାୟିତ୍ୱ ନେଇକରି କରୁଛନ୍ତି, ସେଇ ହିସାବରେ ଭଲ ହଉଛି।
ବିଲକୁଲ ଯାହା ସ୍ୱାଗତିକ ଶୁଣୁଥିଲେ ପ୍ରତିକ୍ରିୟା ଯୋଉ ଶ୍ରଦ୍ଧାଳୁମାନଙ୍କର ଏବଂ ଆମେ ଚିତ୍ର ମଧ୍ୟ
କିନ୍ତୁ ସତ୍ୟଜିତ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେହେତୁ 27 ତାରିଖରେ ଲୋକାର୍ପିତ ହେବା ସମଲେଇ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଲୋକାର୍ପଣ କରିବେ, ବିପୁଳ ଉତ୍ସାହ ଭକ୍ତି ଭାବନାରେ ଅନୁଷ୍ଠିତ ହେବ ଲୋକାର୍ପଣ ଉତ୍ସବ। କିନ୍ତୁ ୟାକୁ ଦେଖିବା କି ଦୃଷ୍ଟି ରଖି ଆସନ୍ତା 27 ତାରିଖକୁ ଛୁଟି ଘୋଷଣା କରିଛନ୍ତି ସରକାର, ଅର୍ଥାତ୍ ସମସ୍ତ ସ୍କୁଲ କଲେଜ ଛୁଟି ହେଉଛି। ୟାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଟିକେ ପ୍ରତିକ୍ରିୟା ଆସୁଛି ନିଅନ୍ତୁ।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ଛୁଟି ଘୋଷଣା, ଏବଂ ଯାହା ଶ୍ରଦ୍ଧାଳୁମାନଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ବାହାରୁ ମଧ୍ୟ ଆସିଛନ୍ତି ସେମାନେ ମଧ୍ୟ ଦର୍ଶନ କରିବାକୁ, ସେ ଯାହା ମଧ୍ୟ କହୁଥିଲେ ଯେ ନୂଆ ରୂପ ମିଳିଛି ଏବଂ ତାହା ମଧ୍ୟ ସମସ୍ତ ଆକର୍ଷଣ କରୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ମଧ୍ୟ କରାଯାଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଥିଲା ଏବଂ ଅନୁରୂପ ଭାବରେ ଏଠି ମଧ୍ୟ ଛୁଟି ଘୋଷଣା କରାଯାଇଛି। 27 ତାରିଖ ଦିନ ଛୁଟି ଘୋଷଣା ହେବ, ବଡ଼ ବଡ଼ ଏଲଇଡିର ବ୍ୟବସ୍ଥା ହେବ ଏବଂ ଘରେ ମଧ୍ୟ ଲୋକ ଦେଖିପାରିବେ, ଟିଭି ମାଧ୍ୟମରେ ହେଉ ସେମାନେ ମଧ୍ୟ ତାକୁ କିଭଳି ଦେଖିପାରିବେ।
ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଶେଷ ପର୍ଯ୍ୟାୟରେ କାମ ମଧ୍ୟ ଚାଲୁଛି, ଆମେ ଦେଖାଉଛୁ ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତ ହେଇଛି। 27 ତାରିଖ ଦିନ ଯଜ୍ଞ ହେବ ଏବଂ ଏହି ଯଜ୍ଞ ବ୍ୟବସ୍ଥା ମଧ୍ୟ ସମସ୍ତେ ଦେଖିପାରିବେ। ତା ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ଉଦ୍ଘାଟନ ହେବ ଏବଂ ସେଥିପାଇଁ ପୁରା ଚତୁଃପାର୍ଶ୍ୱ ଯଦି ଆମେ ଚିତ୍ର ଦେଖିବା ଯେ ଯେଉଁଭଳି ଭାବରେ ରହିଛି, ପାରିପାର୍ଶ୍ୱିକ ଚିତ୍ର ସବୁ ରହିଛି, ଯେଉଁ ବିକାଶ କରାଯାଇଛି, ଯେଉଁ ପୁଷ୍କରିଣୀକୁ ବିକାଶ କରାଯାଇଛି, ଯେଉଁ ଦୀପ ଘର ବନାଯାଇଛି, ଏସବୁ ମଧ୍ୟ କାମ ଜୋରସୋରରେ ଚାଲିଛି ଏବଂ ତାକୁ ନେଇକି ଯଦି ଆମେ ନଜର ଦେଖିବା ମଧ୍ୟ ତାହା ମଧ୍ୟ ରହିଛି। ଆମେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ପ୍ରକଳ୍ପ ହେଇଛି ବର୍ତ୍ତମାନ ସମଲେଇ ପ୍ରକଳ୍ପ, କେମିତି ଲାଗୁଛି ସାର୍? ଇଏ କେତେ ଆକର୍ଷଣୀୟ?
ବହୁତ ସୁନ୍ଦର ଲାଗୁଛି। ମୁଁ ଅବଶ୍ୟ ଆଗରୁ ଆମେ ଆସିଥିଲୁ, ଏଗୁଡ଼ା ସବୁ କିଛି ନଥିଲା, ଏଇଟା ସବୁ ଆକ୍ୱାର କରି ଲୋକମାନେ ରଖିଥିଲେ। ଏଇଟା ପ୍ରକଳ୍ପଟା ହେଲା ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଇଏଟା ଆଟମୋସ୍ଫିୟରଟା ପୁରା ଚେଞ୍ଜ ହେଇଯାଇଛି, ଯେମିତି ଲାଗୁଛି ସେମିତି।
ସାର୍, 27 ତାରିଖ ଦିନ ଉଦ୍ଘାଟନ ହେବ ଆଉ 27 ତାରିଖ ରାଜ୍ୟ ସରକାର ଛୁଟି ମଧ୍ୟ ଘୋଷଣା କରୁଛନ୍ତି, କେମିତି ଦେଖୁଛନ୍ତି? ଗୋଟେ ଉତ୍ସବ ହବ ପଶ୍ଚିମ ଓଡ଼ିଶାରେ?
ବହୁତ ବଡ଼ ବଢ଼ିଆ, ବହୁତ ବଢ଼ିଆ ହେବ। ଏଇଟା ତ ସମଲେଶ୍ୱରୀ ତ ମାନେ ଆଦିଶାତି ଦେବୀ ଏଠି ପଶ୍ଚିମ ଓଡି଼ଶାର, ତେଣୁ ଏଇଟା ବହୁତ ଭଲ ହେବ।
ଛୁଟି ହେଲେ ଗୋଟେ ଉତ୍ସବ ଭଳିଆ ସମସ୍ତେ ପାଳନ
ନିଶ୍ଚିତ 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 ପାଳନ କରିବେ।
ସ୍ୱାଗତିକା ଶୁଣୁଥିଲେ ଯେଉଁ କଥା ପ୍ରଶ୍ନ ପଚାରୁଥିଲେ ଯେ ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟେ ଉତ୍ସବ ହେବ ଆଉ ଏ ଉତ୍ସବ ସମସ୍ତେ ପାଳନ କରିବେ, ସେଥିପାଇଁ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିବେ ଯେ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ପ୍ରକଳ୍ପ।
ନିଶ୍ଚିତ ଭାବରେ ଐତିହ୍ୟ କରିଡର ଆକର୍ଷଣରେ ବିମୋହିତ ହେଉଛନ୍ତି ଭକ୍ତ ଏବଂ ଏଇ ପ୍ରତିଟି କାରିଗରୀର, ଯେତେବେଳେ ମୁଖଶାଳାର ପ୍ରତିଟି କାରିଗରୀର ସଂସ୍କୃତିର ଛାପ ଦେଖିବାକୁ ମିଳିଛି। ସବୁଜ ବଳୟ, ସୁବ୍ୟବସ୍ଥିତ ମାର୍ଗ, ସୁସଜ୍ଜିତ ନବରୂପ, ଇଏ ହେଉଛି ନୂଆ ଓଡି଼ଶାର ସମଲେଇ ଆମେ କହିପାରିବା ସତ୍ୟଜିତ, ଯାହା ବିକଶିତ ସମଲେଇ ଆଉ ରୂପାନ୍ତରିତ ସମଲେଇ ପୀଠ। ରୂପାନ୍ତରଣର ଐତିହାସିକ କୀର୍ତ୍ତିର ଲୋକାର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଲୋକାର୍ପଣ ଉତ୍ସବକୁ। ତ ସତ୍ୟଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।